କରୋନା ମହାମାରୀ ସାରା ବିଶ୍ୱକୁ କରିଛି ପ୍ରଭାବିତ। ଅର୍ଥନୀତି, ସାମାଜିକ ବ୍ୟବସ୍ଥାକୁ ମଧ୍ୟ କ୍ଷତି ପହଞ୍ଚାଇଛି। କେତେକଙ୍କ ବ୍ୟକ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରିଛି। କାହାଠୁ ନିଜର ପ୍ରିୟଜନଙ୍କୁ ଚିରଦିନ ପାଇଁ ଛଡ଼ାଇ ନେଇଛି ତ ଆଉ କାହାକୁ ନିଃସ୍ୱ କରିଦେଇଛି। କହିବାକୁ ଗଲେ କରୋନା ସମୟରେ ଦୁଃଖ ଓ ଅସହାୟତାର କରୁଣ ଚିତ୍ର ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ଏକ ସାର୍ବଜନୀନ ଟୀକା ନେଇ ମଧ୍ୟ ଗବେଷଣା ଜାରି ରହିଛି। ହେଲେ ଏନେଇ ସେମିତି କିଛି ଖୁସି ଖବର ଏଯାଏଁ ମିଳିନି, ଯାହାକୁ ନେଇ ଏ ମାନବ ଜାତି ପୁରା ଆଶ୍ୱସ୍ତି ହୋଇପାରିବ। ଏସବୁ ଭିତରେ ସମ୍ପର୍କ କିନ୍ତୁ ତାର ସଂଜ୍ଞା ହରାଇ ନାହିଁ। କରୋନା ନିଷ୍ଠୁର ସାଜିଛି ସତ, ହେଲେ ମଣିଷ ଭିତରେ ଥିବା ମଣିଷ ପଣିଆକୁ ମାରିପାରି ନାହିଁ। ପ୍ରିୟଜନଙ୍କ ପ୍ରତି ଥିବା ସ୍ନେହ ଓ ପ୍ରେମରେ ପୂର୍ଣ୍ଣଚ୍ଛେଦ ପକାଇ ପାରିନି, ବରଂ ଏହି ସମ୍ପର୍କକୁ କରିଛି ଆହୁରି ଦୃଢ଼ ଓ ରୁଦ୍ଧିମନ୍ତ। ଏହି ସମ୍ପର୍କର ଏକ ଛବି ଦେଖିବାକୁ ମିଳିଛି କେରଳର ତିରୁବନନ୍ତପୁରମ ଅଞ୍ଚଳରେ। ଜଣେ ବୃଦ୍ଧା, ଯାହାଙ୍କ ବୟସ 70, ସାଙ୍ଗରେ ଦୁନିଆକୁ ଦେଖିପାରୁନଥିବା ଦିବ୍ୟାଙ୍ଗ ଧର୍ମପତ୍ନୀ। ଜୀବନ ଯେ କେତେ ଦୁଃଖ ଭରା ଥିବ, କେବଳ ସେ ହିଁ ଅଙ୍ଗେ ନିଭେଇଥିବେ। ଆଉ ଠିକ୍ ଏତିକି ବେଳେ କରୋନାର କରୁଣ କାହାଣୀ ତାଙ୍କ ଦାମ୍ପତ୍ୟ ଜୀବନକୁ କରିଛି ଗଭୀର ପ୍ରଭାବିତ। ଏହି 70 ବର୍ଷୀୟ ବୟସ୍କ ହୋଇଛନ୍ତି କୋଭିଡ ପଜିଟିଭ। ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛନ୍ତି ହସ୍ପିଟାଲ କର୍ମଚାରୀ, କିନ୍ତୁ ସାଙ୍ଗରେ ଅଛନ୍ତି ଦିବ୍ୟାଙ୍ଗ ପତ୍ନୀ। କେମିତି ବା ଛାଡ଼ି ଚାଲିଯିବେ? ସ୍ୱାମୀର ହାତ ଧରି ବାଟ ଚାଲନ୍ତି, ତାଙ୍କ ଆଖିରେ ଦୁନିଆ ଦେଖନ୍ତି। ସାତ ଜନ୍ମ ପାଇଁ ସାଥୀ ହୋଇ ଚାଲିବା ପାଇଁ ପରସ୍ପର ଉଭୟକୁ କଥା ଦେଇଛନ୍ତି। ଏଭଳି ପରିସ୍ଥିତିରେ ସେ କାହା ସାହାରାରେ ବଞ୍ଚିବେ? ଗୋଟିଏ ପଟେ ବୟସର ଅପରାହ୍ନ, ଅନ୍ୟପଟେ ପତ୍ନୀଙ୍କ ପ୍ରତି ଭଲ ପାଇବା ଆଉ କର୍ତ୍ତବ୍ୟ। କଦାପି ସେ ନିଜ ପତ୍ନୀଙ୍କୁ ଛାଡ଼ି ଯିବାକୁ ଚାହାନ୍ତି ନାହିଁ, ଆଉ ଖାସ୍ ସେଥିପାଇଁ ତାଙ୍କୁ ହସ୍ପିଟାଲକୁ ସାଙ୍ଗରେ ନେଇଯିବାକୁ ଚାହାନ୍ତି। ଏହି ଖବର ସମ୍ପର୍କରେ ପ୍ରଥମେ ଜାଣିବାକୁ ମିଳିଥିଲା ଅରୁଣ ଜର୍ଜ ନାମକ ଜଣେ ବ୍ୟକ୍ତିଙ୍କ ଟ୍ୱିଟରରୁ। ସେ ଦେଇଥିବା ସୂଚନା ଅନୁଯାୟୀ ବୃଦ୍ଧ ଜଣକ ଜିଦ୍ଦି କରି ବସିଲେ ପତ୍ନୀଙ୍କୁ ସାଙ୍ଗରେ ନେଇଯିବା ପାଇଁ, ହେଲେ ତାହା ପାଇଁ ଅନୁମତି ମିଳିନଥିଲା। ବୃଦ୍ଧାଙ୍କର ଧର୍ମପତ୍ନୀ ପାଇଁ ଏପରି ନିଷ୍ଠା ଦେଖି କର୍ତ୍ତୃପକ୍ଷ ବି ହାର ମାନିଲେ। ଶେଷରେ ବୃଦ୍ଧଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କ ସମ୍ପୂର୍ଣ୍ଣ ଦେଖାଶୁଣା କରିବାର ପ୍ରତିଶ୍ରୁତି ଦେଲେ। ଏହାପରେ ହିଁ ବୃଦ୍ଧ ରାଜି ହୋଇଥିଲେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ। ସତରେ ଏଭଳି ଦାମ୍ପତ୍ୟ ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଉଦାହରଣ ନୁହେଁ, ଅବିଶ୍ୱାସର ଅନ୍ଧାରର ଘନଘଟାରେ ଆଲୋକବର୍ତ୍ତିକା ସଦୃଶ।